ମେ 23 ତାରିଖ ଭୋଟ ଗଣତି ଗଞ୍ଜାମ ଜିଲ୍ଲାର ତିନିଟି ସ୍ଥାନରେ ହେବ। ଛତ୍ରପୁର, ବ୍ରହ୍ମପୁର ଓ ଭଞ୍ଜନଗରରେ ହେବ ଗଣତି। ଏଥିପାଇଁ ଛତ୍ରପୁର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ରିଟର୍ଣ୍ଣିଂ ଅଫିସରମାନଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହାସହ ଭୋଟ ଗଣତି ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଗଣତି ପ୍ରକ୍ରିୟାକୁ କିଭଳି ସୁରୁଖୁରୁରେ କରାଯିବ, ସେ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ ଆଲୋଚନା କରିଛନ୍ତି ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ଚଳିତ ମାସ 23 ତାରିଖରେ ଭୋଟ ଗଣିତ ହେବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ। ଅଧିକ ଆଲୋଚନା କରିବା କିଭଳି ପ୍ରସ୍ତୁତି କରାଯାଇଛି ଭୋଟ ଗଣତି ପାଇଁ। ପ୍ରଥମେ ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, ଏ ଯେଉଁ 23 ତାରିଖରେ କାଉଣ୍ଟିଂ ଅଛି, କେମିତି ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, 23 ତାରିଖ ଦିନ ଯେଉଁ କାଉଣ୍ଟିଂ ହେଉଛି, ଆମର ତିନିଟା ଭେନ୍ୟୁ ଅଛି, ଭଞ୍ଜନଗର, ଦେନ୍ ବ୍ରହ୍ମପୁର ଆଣ୍ଡ ଛତ୍ରପୁର। ଏ ତିନି ଜାଗାରେ ଆମର କାଉଣ୍ଟିଂ ହେବ। ଟୋଟାଲ ଆମର ଯେଉଁ 13 EC ଅଛି, 13 EC ଆଉ ତାର ସେଗମେଣ୍ଟ ପାଇଁ କାଉଣ୍ଟିଂ ହେବ। ତ ଆକର୍ଡ଼ିଂଲି ସବୁ ଷ୍ଟାଫ୍ର ନିଯୁକ୍ତି ହେଇଯାଇଛି ଆମର, ଆଉ ସେ ଷ୍ଟାଫ୍କୁ ଏବେ ଟ୍ରେନିଂ ଆଜିଠୁ ଆମେ ଆରମ୍ଭ କରିଛୁ। ଆଜି ଆମର ଯେଉଁ ମାଷ୍ଟର ଟ୍ରେନର ଅଛନ୍ତି, ଆର୍ ଓ ଆଉ ବାକି ମାଷ୍ଟର ଟ୍ରେନର, ତାଙ୍କର ଏକ ଟ୍ରେନିଂ ଏବେ ଚାଲିଛି। और ତା ସହିତ କାଲିଠୁ ଆମେ ଆମର ଯେଉଁ କାଉଣ୍ଟିଂ ଷ୍ଟାଫ୍ ଅଛି, ପାଖାପାଖି ଆମର 900 ଷ୍ଟାଫ୍, ତ ଏମିତି ଆମେ 4 ଦିନର ଟ୍ରେନିଂ ମଡ୍ୟୁଲ୍ ତିଆରି କରାଯାଇଛି। ଗୋଟେ ରୁମ୍ରେ ଆମେ 50ରୁ ଅଧିକ ଷ୍ଟାଫ୍କୁ ନେବେ ନାହିଁ କି ଯେହେତୁ ତାଙ୍କୁ ପ୍ରପର୍ ଟ୍ରେନିଂ ମିଳିଯିବ, ପ୍ରପର୍ ଶିଖିବେ और ଡ୍ୟୁରିଂ କାଉଣ୍ଟିଂ ପ୍ରପର୍ କାମ କରିପାରିବେ। ତ ଟ୍ରେନିଂକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। ତ ଆକର୍ଡ଼ିଂଲି 30 ତାରିଖ ଦିନ ମର୍ଣ୍ଣିଂରୁ ଆମର କାଉଣ୍ଟିଂ ପ୍ରୋସିଜର ଆରମ୍ଭ ହେବ। ଆକ୍ଚୁଆଲ କାଉଣ୍ଟିଂ ଆମେ ସକାଳେ 8ଟା ବେଳେ ଆରମ୍ଭ କରିବେ। ଆଉ ତା ପୂର୍ବରୁ ସବୁ ଯେଉଁ ପୋଲିଂ ଏଜେଣ୍ଟ ଅଛନ୍ତି, କାଉଣ୍ଟିଂ ଏଜେଣ୍ଟ, କ୍ୟାଣ୍ଡିଡେଟ୍ ମାନଙ୍କର, ତାଙ୍କର ବି ପ୍ରପର୍ ଇନଫର୍ମେସନ୍ ଦିଆଯାଇଛି और ତାଙ୍କୁ ବି ଜଣା ଦିଆଯାଇଛି କି ଟ୍ରେନିଂ, ସରି, କାଉଣ୍ଟିଂ କେମିତି ହେବ, କୋନ୍ ଟାଇପ୍ର ପ୍ରୋସିଜର ଅଛି।
କ'ଣ କହିବେ ସାର୍, ଯେହେତୁ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ସେଥିପାଇଁ କେମନ ସବୁ ବ୍ୟବସ୍ଥା କରାଯାଇଛି?
ଗ୍ରୀଷ୍ମ ପ୍ରବାହ ଅଛି, ଟିକେ ଖରା ସିଜନ୍ ଅଛି, ତ ତାହାର ଏ କମ୍ କରିବା ପାଇଁ ଆମେ ଏସିର ପ୍ରୋଭିଜନ୍ ସବୁ କାଉଣ୍ଟିଂ ରୁମ୍ରେ କରିଛୁ ବର୍ତ୍ତମାନ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆସନ୍ତା 23 ତାରିଖରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଗଣତି ସମାପନ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।